ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତିପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଅଣ୍ଡା ଘୁଗୁନି ପାଇଁ ଚାଲନ୍ତୁ ପ୍ରଥମେ ମଟରକୁ ସିଝେଇ ନେବା। ମୁଁ ଏଠି ମଟରରେ ଟିକେ ଲୁଣ ଆଉ ହଳଦୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ ଆସିବା ଯାଏଁ ସିଝେଇ ନେଉଛି। ତାପରେ କଟା ହୋଇ ରଖିଥିବା ଆଳୁକୁ ବି ସିଝେଇ ନେବି। ଏବେ ଚାଲନ୍ତୁ ଅଦା ଆଉ ରସୁଣର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଠି ଅଦା ଆଉ ରସୁଣକୁ ଶିଳରେ ବାଟି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆପଣ ମଧ୍ୟ ଏଥିରେ ଚାହିଁଲେ ଧନିଆ ପତ୍ର ଆଉ ଜିରାକୁ ଆଡ଼୍ କରିପାରିବେ। ଖୁବ୍ କମ୍ ସମୟରେ ମାତ୍ର 5 ମିନିଟ୍ରେ ଆପଣମାନଙ୍କର ପ୍ରସ୍ତୁତ ହେଇଯିବ ଅଣ୍ଡା ଘୁଗୁନି। ଖାଇବାକୁ ଯେମିତି ସୁଆଦିଆ, ଆପଣ ନିହାତି ସ୍ପେଶିଆଲ ଡେରେ ୟାକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ମଟରକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। କରେଇରେ ମୁଁ ଏବେ ପ୍ରଥମେ ଟିକେ ତେଲ ନେଇଯାଉଛି। ସେଥିରେ କଲର୍ ପାଇଁ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ହଳଦୀ ନେଇଯାଇଥିଲି। ଏବେ ମୁଁ 4ଟି ଅଣ୍ଡାକୁ ଫଟେଇ ନେଉଛି। ତା ଦେହରେ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବି। ଯେମିତି ଆମେ ଅଣ୍ଡା ଭୁଜିଆ ତିଆରି କରନ୍ତି, ସେମିତି ହିଁ ଗୋଟେ ଭୁଜିଆ ତିଆରି କରିନେବା ଅଣ୍ଡାର। ଦେଖିପାରୁଥିବେ, ମୋର ଅଣ୍ଡା ଭୁଜିଆ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଏବେ ତାକୁ ଗୋଟେ ଜାଗାକୁ ଖୋଲି ନେବା। ମୁଁ ସେଇ କରେଇରେ ଆଉ ଟିକେ ତେଲ ଆଡ଼୍ କରିନେଲି। ଏବେ ସେଥିରେ ଶୁଖା ଭୃସଙ୍ଗ ପତ୍ର ନେଇଯାଇଛି। ଆପଣମାନେ କଞ୍ଚା ଭୃସଙ୍ଗ ପତ୍ର ନେଇଯିବେ। ମୋ ପାଖରେ ଶୁଖିଲା ଥିଲା, ମୁଁ ସେଥିପାଇଁ ଶୁଖିଲା ନେଇଛି। ଏବେ ପିଆଜକୁ ଭଲ ଭାବରେ ଭାଜିଲା ପରେ ସେଥିରେ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପକାଇ ନେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଆଡ଼୍ କରି ନେଇ ଭଲ ଭାବରେ ଗୋଳେଇ ନେଲି। ଏବେ ସେଥିରେ ବଟା ହୋଇ ରଖିଥିବା ଅଦା ରସୁଣର ପେଷ୍ଟକୁ ମୁଁ ନେଇଯାଉଛି। ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବେ, ଜମାରୁ ପୋଡ଼ିବାକୁ ଦେବେନି। ଦେଖନ୍ତୁ, ମୋର ଏଠି ମସଲାଟି କଷି ହୋଇ ଆସିଲାଣି। ମୁଁ ଏଥିରେ ଏବେ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ନେଇଯାଉଛି। ତାପରେ ମୁଁ ଟିକେ ଚିକେନ୍ ମସଲା କେବଳ ଫ୍ଲେଭର୍ ପାଇଁ ଆଡ଼୍ କରିଥିଲି। ଏବେ ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଯାଉଛି। ତା ଦେହରେ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଆମର କେମିତି ମସଲା ହେଇସାରିଲାଣି। ଏବେ ସେଥିରେ ରଖିଥିବା ସିଝା, ଯେମିତିକି ମଟର ଆଉ ଆଳୁର ସିଝାକୁ ନେଇଯାଉଛି। ପାଣିକୁ ମୁଁ ଅଲଗା ଖୋଲି ନେଇଥିଲି, ପଛରେ ତାର ପାଣିକୁ ମୁଁ ଆଡ଼୍ କରିନେବି। ଏମିତି 2ରୁ 3 ମିନିଟ୍ ଘାଣ୍ଟି ସାରିଲା ପରେ ସେଥିରେ ଅଣ୍ଡା ଭୁଜିଆ ଯେଉଁ ରଖା ହୋଇଥିଲା ତାକୁ ଆଡ଼୍ କରିନେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି କେମିତି ଘାଣ୍ଟି ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରାପୁରି ଲୋରେ ରଖିଥିବେ, ନହେଲେ ତଳୁ ଲାଗିଯିବ। ଏମିତି ଟିକେ କଷି ନେଲେ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ଯେତେ ଆପଣ ଭଲ ଭାବରେ କଷି ନେବେ, ସେତେ ଭଲ ସ୍ୱାଦ ଆସିବ। ଆପଣ ଏମିତି ଶୁଖିଲା ରଖି ରୁଟି ସହିତ ଖାଇପାରିବେ, ନହେଲେ ଅଳ୍ପ ପାଣି ଆଡ଼୍ କରି ଭାତ ସହିତ ମଧ୍ୟ ଖାଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ହୋଇଛି।